ମୋଟା ଅଙ୍କର ବେତନ ପାଇଁ ଆମେରିକା ଯାଇଥିବା ବହୁ ଭାରତୀୟ IT କର୍ମଚାରୀ ଏବେ ଚିନ୍ତାରେ ପଡ଼ିଗଲେଣି, କାରଣ ଆମେରିକାର ବଡ଼ ପ୍ରଯୁକ୍ତି କମ୍ପାନୀ ଛଟେଇ କରିବା ପରେ ବହୁ ଭାରତୀୟ ବର୍ତ୍ତମାନ ଚାକିରି ହରାଉଛନ୍ତି। ଆମେରିକାରେ ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ଯେତେବେଳେ ସବୁ କମ୍ପାନୀ ସେମାନଙ୍କ ଶହ ଶହ କର୍ମଚାରୀଙ୍କୁ ଛଟେଇ କଲେଣି, ସେହି ସମୟରେ ନୂଆ ଚାକିରି ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ। ଗତ ବର୍ଷ ନଭେମ୍ବର ପରଠୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହେଲେଣି। 30ରୁ 40% ସେଥିରୁ ଭାରତୀୟ। H-1B ଏବଂ L-1 visa ବଦଳରେ ଏମାନେ ଆମେରିକାରେ ରୁହନ୍ତି। H-1B visa ସେହି ବିଦେଶୀ ନାଗରିକଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଆମେରିକୀୟ କମ୍ପାନୀ ପାଇଁ ଆମେରିକାରେ କାମ କରନ୍ତି। ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି ଓ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ ଚିନ୍ତାରେ। ବଡ଼ କଥା, ଭାରତୀୟଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ଗୁଗୁଲର ଭିସା ପ୍ରକ୍ରିୟାକରଣ ବନ୍ଦ ନିଷ୍ପତ୍ତି। ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଭିସା ପ୍ରକ୍ରିୟାକରଣ ବନ୍ଦ କରିବା ଆଶଙ୍କା ରହୁଛି। ଆଉ ଏଭଳି ସଙ୍କଟ ସମୟରେ ପରସ୍ପର ସହ ଯୋଡ଼ି ହୋଇ ରହିବା ପାଇଁ ଚାକିରି ହରାଇଥିବା ଭାରତୀୟ IT କର୍ମଚାରୀମାନେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କଲେଣି। ଗୋଟିଏ ଗ୍ରୁପରେ 800ରୁ ଅଧିକ ସଦସ୍ୟ ଅଛନ୍ତି। ଆଉ ସେପଟେ ଆମେରିକାରେ ଥିବା ବିଭିନ୍ନ ଭାରତୀୟ ସଂଗଠନ ସେମାନଙ୍କୁ ନୂଆ ଚାକିରି ପାଇବାରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଇଏମ୍ଏର ପ୍ରଫେସର ଡକ୍ଟର ପ୍ରୀତି ସାହୁ ଆମ ସହିତ ଅଧିକ ଫୋନ୍ ଲାଇନ୍ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଲାଣି ବର୍ତ୍ତମାନ IT କର୍ମଚାରୀ ଆମେରିକାରେ ଏବଂ ସେମାନେ ଯେହେତୁ ଭିସା ହରାଇବାର ଆଶଙ୍କା ରହୁଛି ଏବଂ ଏଭଳି କ୍ଷେତ୍ରରେ କ'ଣ ଆମେ କହିପାରିବା, ଯେହେତୁ ହ୍ୱାଟ୍ସଆପ୍ ଗ୍ରୁପ ସେମାନେ ତିଆରି କରୁଛନ୍ତି, କିଭଳି ସେମାନଙ୍କୁ ସାହାଯ୍ୟ ମିଳିପାରିବ? ଡକ୍ଟର ସାହୁ, ଶୁଣିପାରୁଛନ୍ତି?
ହ୍ୟାଲୋ, ମୁଁ
ଆଜ୍ଞା, ଆପଣଙ୍କୁ ଶୁଣାଯାଉଛି ଡକ୍ଟର ସାହୁ?
ହଁ, ଶୁଣାଯାଉଛି।
ଆଜ୍ଞା, ବର୍ତ୍ତମାନର ସ୍ଥିତିରେ କ'ଣ କରିବେ ଯେଉଁମାନେ ଭାରତୀୟ ଆମେରିକାରେ ଯାଇ ଜବ୍ କରୁଛନ୍ତି, ସେମାନେ ସେମାନଙ୍କର ଜବ୍ ହରାଉଛନ୍ତି ପ୍ରଯୁକ୍ତି କମ୍ପାନୀରୁ?
ହଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିଟା ଏଭଳି ଅଛି, ଦେଖିବେ ଯେ ବହୁତ IT professional particularly US ରେ ଯୋଉମାନେ ଯାଇଥିଲେ, ସେମାନେ ଗୁଗଲ ହଉ, ମାଇକ୍ରୋସଫ୍ଟ ହଉ, ଆମାଜନ ହଉ, ଏଭଳି ବଡ ବଡ କମ୍ପାନୀ ବହୁତ ଛଟେଇ କରୁଛନ୍ତି। ତା ସହିତ ମଧ୍ୟ ଦେଖିବେ ଯେ ଗୁଗଲ, ମାଇକ୍ରୋସଫ୍ଟ ସହିତ ଆହୁରି ମଧ୍ୟ ଦେଖିବେ ଅନ୍ୟ ଯୋଉ କମ୍ପାନୀ ଯୋଉଟା ଏଫଏମସିଜି ରହିଲାଣି, କିଛି କିଛି ମଧ୍ୟ ଆନାଉନ୍ସ କଲେଣି ଯେ ଆଗାମୀ ଦିନରେ ସେମାନେ ଛଟେଇ କରିବେ। ଇଭେନ୍ if ଦେଖନ୍ତୁ, ଡୋର ଡ୍ୟାସ୍ ଗୋଟେ ଅଛି, ଯୋଉଟା କି ଫୁଡ ଡେଲିଭରି ଫାର୍ମ, ସିଏ ମଧ୍ୟ ଆନାଉନ୍ସ କରିଛି ଯେ ସିଏ ଛଟେଇ କରିବ। ଏଏମସି ନେଟୱାର୍କ, ଅର୍ଥାତ୍ ଯୋଉଗୁଡାକ ଟିଭି ନେଟୱାର୍କ ପାଖରୁ ଆରମ୍ଭ କରି ସମସ୍ତେ କହିସାରିଲେଣି ଯେ ସିଟି ଗ୍ରୁପ ବ୍ୟାଙ୍କ ପର୍ଯ୍ୟନ୍ତ ସେମାନେ ମଧ୍ୟ କିଛି ନା କିଛି ଛଟେଇ କରିବେ। ବର୍ତ୍ତମାନ ପରିସ୍ଥିତିରେ ଏଇଟା ଗୋଟେ ବଡ ମାନେ ସମସ୍ୟାଜନକ ପରିସ୍ଥିତି, କାରଣ ଦେଖିବେ ଯୋଉମାନେ ଆପଣ ଯୋଉ କଥା କହୁଥିଲେ, ଯୋଉମାନେ H-1B ଭିଜା ବା L-1 ଭିଜା ନେଇକି ରହିଛନ୍ତି, ସେଇମାନଙ୍କର ଅସୁବିଧା ନିଶ୍ଚିତ ହବ, କାରଣ ସେମାନେ ଜବ୍ ହରାଇବେ ଏବଂ ବହୁତ ଲୋକ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିର ଆର ଗୋଟେ ମୁଖ୍ୟ କାରଣ ହେଲା, ଯଦି ଗୋଟିଏ ବିଶ୍ୱରେ ଦେଖିବେ ଯେ ବା ପର୍ଟିକୁଲାର ଆମେରିକାରେ ଦେଖିବେ, ଗୋଟିଏ ରିସେସନ ସିଚୁଏସନ ଭଳିଆ ଆସିବାକୁ ଯାଉଛି ବୋଲିକି ସେମାନେ ଅନୁମାନ କରୁଛନ୍ତି ମଧ୍ୟ ଅନେକ ଲୋକ। ଆଉ ମଧ୍ୟ ଦେଖିବେ ଯଦି ବ୍ୟୁରୋ ଅଫ ଇକୋନୋମିକ ଆନାଲିସିସ୍ ଯୋଉଟା ତାଙ୍କର ଫୋରକାଷ୍ଟ କରିଥିଲା ଯେ ବର୍ତ୍ତମାନ କ୍ୱାର୍ଟରରେ ପ୍ରାୟତଃ ଜିଡିପି ଫୋରକାଷ୍ଟ କରୁଛି ଯେ ଡିସେମ୍ବର କ୍ୱାର୍ଟରଟାରେ ପ୍ରାୟତଃ 2.6% ବଢିବ, ଯୋଉଟା କି କମ ପୂର୍ବ ଅପେକ୍ଷା। ଅର୍ଥାତ୍ ଯଦି ଜିଡିପି ବା ଅର୍ଥର ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥାଟେ ଟିକେ ମାନେ ମାନ୍ଦା ଅବସ୍ଥା ଆସିଛି, ତେଣୁକରି ଛଟେଇ ସେଇଥିପାଇଁ ହଉଛି। ଦେଖିବେ ଯଦି ପାଖାପାଖି ଗୋଟେ ୱାସିଂଟନ ପୋଷ୍ଟର ରିପୋର୍ଟ କହୁଛି ଯେ ପାଖାପାଖି 2 ମାସ ମଧ୍ୟରେ ପ୍ରାୟତଃ 2 ଲକ୍ଷରୁ ଅଧିକ IT ୱାର୍କର୍ସକୁ ଲେ ଅଫ୍ କରିସାରିଲେ।
ସେମାନେ ଏବେ ଡକ୍ଟର ସାହୁ କରିବେ କ'ଣ? ସେମାନେ ଯୋଉମାନେ ଆମେରିକାରେ ରହି ଯାଇଛନ୍ତି, ଘର କିଣି ନେଇଛନ୍ତି, ସମ୍ପତ୍ତି କିଣି ନେଇଛନ୍ତି, ପିଲା ପାଠ ପଢୁଛନ୍ତି, ସେମାନେ କ'ଣ କରିବେ?
ହଁ, ସେଇଟା ହେଲା ବଡ ସମସ୍ୟା, କାରଣ ଦେଖିବେ ଯଦି ସେମାନେ ଜବ୍ ହରଉଛନ୍ତି ଆଉ 60 ଦିନ ଭିତରେ ଜବ୍ ପାଇବାକୁ ହବ, ତାହେଲେ ସେମାନଙ୍କ ପାଇଁ ବଡ ସମସ୍ୟା। ବର୍ତ୍ତମାନ ଗୋଟେ ତାର କଣ କରିବାର ତ କୌଣସି ତ ଯଦି କମ୍ପାନୀ ସର୍ଭିସ ନ ଦବ, ତାହେଲେ ତ ସେମାନେ କିଛି ମାନେ ନିଜ ହିସାବରେ କରିଲା ଭଳିଆ ନାହିଁ, କାରଣ ଭିଜା ବି ଶେଷ ହେଇଗଲେ ପୁଣି ଫେରିବାକୁ ପଡିବ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ହେଲା ଯେ ଆମେ କେବଳ, ମୁଁ କହିବା କଥା ଯେ କେବଳ ଇଭେନ୍ ଆଗାମୀ ଜେନେରେସନ ପାଇଁ କେବଳ IT sector ହଉ, କୌଣସି ବି ସେକ୍ଟର ହଉ, ଯେକୌଣସି ଗୋଟେ ମାନେ ଟିକେ ମଲ୍ଟି ସ୍କିଲ୍ ରଖିକି ଚାଲିବା କଥା, କାରଣ ସବୁବେଳେ ଏଇ ଯୋଉ ପରିସ୍ଥିତିଟା ଦିନେ ନା ଦିନେ ସମୟ ସମୟରେ ପ୍ରତ୍ୟେକ ସମୟରେ ଉଠିବ, କାରଣ 2008-9ରେ ଆମେ ଦେଖିଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥା ଆପଣଙ୍କୁ କହିଥାନ୍ତି, 2008 ମସିହାରେ ସେଇ ରିସେସନ ହେଇଥିଲା, ବହୁତ ସଂଖ୍ୟାରେ ଲୋକ ଛଟେଇ ହେଇଥିଲେ, ସେମାନଙ୍କୁ ଷ୍ଟେବଲ ହେବାକୁ କିଛି ସମୟ ଲାଗିଥିଲା। ବର୍ତ୍ତମାନ ଏମାନେ ଯୋଉ ହଜାର ହଜାର ମାତ୍ରାରେ ଷ୍ଟେବଲ ହେବେ କେମିତି?
ସେମାନେ ତ ଷ୍ଟେବଲ ତ ହବା ପାଇଁ ତ ତାଙ୍କର ଯୋଉ ବାଟ ହେଲା ନିଜର ନିଜ ବ୍ୟବସ୍ଥା କରିବାକୁ ପଡିବ, କାରଣ କଥା ହେଲା ଯେ ଯଦି ସେମାନଙ୍କ ପାଖରେ ଜବ୍ ନାହିଁ ବା କିଛି ଜବ୍ ଛଟେଇ ହଉଛନ୍ତି, ତାହେଲେ ନିଜକୁ ଲୋଅର ଡାଉନ କରିବାକୁ ପଡିବ, କାରଣ କମ୍ପାନୀ ବର୍ତ୍ତମାନ ଚାହୁଁଛି ଯେ କଷ୍ଟ କଟିଂ ଚାହୁଁଛି।
କମ୍ପାନୀ ବର୍ତ୍ତମାନ ଚାହୁଁଛି ଯେ ୱାର୍କ ରିଡକ୍ସନ ଚାହୁଁଛି ଏବଂ ବହୁତ କିଛି ଚାହୁଁଛି ଯେ ବାଇ ଆଉଟ୍ ଚାହୁଁଛନ୍ତି। ତେଣୁକରି ଜବ୍ ଲସ୍ ପାଇଁ, ମାନେ ଜବ୍ ଲସ୍ ଯେହେତୁ ହଉଛି, ସେମାନେ କଣ କରିପାରିବେ ନା, ପ୍ରଥମ କଥା ଯାହା କହିଲି ଯେ ସେମାନଙ୍କ ପାଇଁ ନିଜକୁ ନିଜ ଭିତରେ କିଛି ସମୟ ପାଇଁ ଏଇ ଯୋଉ ସିଚୁଏସନ
ନିଜକୁ ନିଜେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଡକ୍ଟର ସାହୁ, ସଜାଡ଼ିବାକୁ ପଡ଼ିବ ସେମାନଙ୍କର ଭବିଷ୍ୟତ, କାରଣ ବର୍ତ୍ତମାନ ସମୟରେ ଆଉ କିଛି ଉପାୟ ନାହିଁ।
ବର୍ତ୍ତମାନ କିଛି ସମୟ ପାଇଁ।
ରିସେସନ ଗୋଟେ ଏଭଳି ସମୟ ଆସି ପହଞ୍ଚିବ ଯେଉଁ ସମୟରେ ହଜାର ହଜାର ଲୋକ ବର୍ତ୍ତମାନ ଚାକିରି ହରାଉଛନ୍ତି ଏବଂ ସେମାନଙ୍କୁ ନୂଆ ଜାଗାରେ ଚାକିରି ଦବ ବି କିଏ?
ଉପାୟ ନାହିଁ।
କୋଉଠି ଖାଲି ଅଛି ଏତେ ପଦବୀ ଯେ ସେମାନେ ଚାକିରି କରିବେ? ଗୋଟେ ବଡ଼ ସମସ୍ୟା ଆଗାମୀ ଦିନରେ ଦେଖିବାକୁ ମିଳିବ। ଆମେ ଆଲୋଚନା ଯଦି କରୁଛେ ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।